ତିର୍ତ୍ତୋଲ ବିଧାୟକଙ୍କ ଧୋଇଆ ଅଞ୍ଚଳରେ ବିଭିନ୍ନ ଆଲୋକୀକରଣ ଉଦ୍ଘାଟନ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଧାୟକ ବିଜୟ ଶଙ୍କର ଦାସ ଧୋଇଆ ଅଞ୍ଚଳର କନିମୂଳ, ବିଶନପୁର, କୃଷ୍ଣାନନ୍ଦପୁର ଇତ୍ୟାଦି ପଞ୍ଚାୟତରେ ଗସ୍ତ କରି ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଦ୍ୱାରା ଉଜ୍ଜ୍ୱଳ ଆଲୋକୀକରଣ ସେବାର ଲୋକାର୍ପଣ କରିଥିବା ଦେଖାଯାଇଥିଲା। ବିଧାୟକ ଶ୍ରୀ ଦାସ ପ୍ରଥମେ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ନାମ ତାଲିକା ପ୍ରସ୍ତୁତ କରିଥିଲେ। ଏଥିରେ ସରପଞ୍ଚ କୃଷ୍ଣପ୍ରସାଦ ଦାସ, ପ୍ରସାଦ ମହାନ୍ତି, ପ୍ରଭାସ ବେହେରା, ନୟନ ମହାପାତ୍ର, ନୀଲୁଚରଣ ଜେନାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ପରେ କନିମୂଳ ପଞ୍ଚାୟତର କୁଟୀର ମଠ ପ୍ରାଙ୍ଗଣରେ କନିମୂଳ ପଞ୍ଚାୟତର କର୍ମୀ ସମ୍ମିଳନୀରେ ଯୋଗଦେଇ ଆଶାୟୀ ପ୍ରାର୍ଥୀମାନଙ୍କ ନାମ ତାଲିକା ପ୍ରସ୍ତୁତ କରାଇଥିଲେ। କୁଟୀର ମଠ ପ୍ରାଙ୍ଗଣରୁ ବାଇକ୍ ରାଲିରେ ଲଙ୍କାପଡ଼ାଠାରେ ଥିବା ପାଇକା ନଦୀର ସେତୁ ନିକଟରେ ଉଜ୍ଜ୍ୱଳ ଆଲୋକୀକରଣ ଉଦ୍ଘାଟନ କରିଥିଲେ। ବାଇକ୍ ରାଲିରେ ବିଶନପୁର ପଞ୍ଚାୟତର ଲୋକଟା ମସଜିଦ, କୋଲଟା ହାଟ, ଅଡ଼ଙ୍ଗେଇ ମନ୍ଦିର ପ୍ରାଙ୍ଗଣ, ଇନ୍ଦ୍ରାଣୀ ଛକ, ବିଶନପୁର କବରସ୍ଥାନ, ମଣପୁର ମଠ, କୃଷ୍ଣାନନ୍ଦପୁର ସାଇଫନ ନିକଟରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଦ୍ୱାରା ଆଲୋକୀକରଣର ଉଦ୍ଘାଟନ କରାଯାଇଥିଲା। କନିମୂଳ ପଞ୍ଚାୟତ ରଞ୍ଜିତା ସିଂ, ପ୍ରୀତିଲତା ମଲ୍ଲ, ଫିରୋଜ ସ୍ୱାଇଁ, ପ୍ରଭାତ ସାହୁ, ପ୍ରଶାନ୍ତ ରାଉତ, ଗୋପୀନାଥ ଦାସ, ଅନନ୍ତ ରାଉତ, ବିଶନପୁର ସରପଞ୍ଚ ବସନ୍ତ ମହାପାତ୍ର, ସମିତ ସଭ୍ୟ ଅମୂଲ୍ୟ ମହାପାତ୍ର, ଜୀବନ ଆଶ୍ରିତ ଦାସ, ସୋମେନ ବରାଳ, ସରୋଜ ମହାପାତ୍ର ଓ କୃଷ୍ଣାନନ୍ଦପୁର ପଞ୍ଚାୟତର ଶେଖ ଅଜଗର ଅଲି, ମହମ୍ମଦ ଆଜାଦ, ସରୋଜ ସେଠୀ, ମହମ୍ମଦ ଅବଦୁଲ କଲିମ, ଶେଖ ସାକିର ଅଲ୍ଲୀ, ଜମିଲ ମହମ୍ମଦ, ଇଫତେକର ଆଲାମ, ଜିତେନ୍ଦ୍ରନାଥ ମଲ୍ଲିକ, ସରୋଜ ମଲ୍ଲିକ, ରଞ୍ଜନ ବେହେରାଙ୍କ ସହ ଶତାଧିକ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇଥିବାର ଦେଖାଯାଇଥିଲା। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ odia.in।